ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପଞ୍ଚୁକୁଟ ଅଭିନନ୍ଦନ ଢାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 3 ଜଣଙ୍କର ଜୀବନ ଯାଇଛି। ଯାହାକି ଏକ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ ଭିତରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନଥିବା ବେଳେ କାର୍ଟି ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିବା ସମୟରେ ପଞ୍ଚୁକୁଟ ଢାବା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ବୋଲଗଡ଼ ପୁଲିସ ପହଞ୍ଚି ଶବ ତିନୋଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବାରୁ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛନ୍ତି। ତେବେ ପୁଲିସର ପ୍ରାଥମିକ ତଦନ୍ତରୁ କାର୍ ଯାତ୍ରୀମାନେ ଗୁଜୁରାଟର ବୋଲି ଜଣାପଡ଼ିଛି।
ବେଲୁନ ବାହାରିଲେ କ'ଣ କରିବ? ବେଲୁନ ଏଥର କାମ କରିବ।
ବେଲୁନ କିଛି କାମ ନାହିଁ, ବେଲୁନ କୁଆଡ଼େ
କଣ କରିବା?
ଦେଖିଲୁ ଷ୍ଟେରିଂଟା କେମିତି ହେଇଛି?
ରକ୍ତ ରଖିଦିଉ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।